ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭେରେସିୟସ୍ ଓଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ମୃତ୍ୟୁ ପରେ ବି ଜଣେ ତା'ର ମୃତ୍ୟୁର ହିସାବ ନେଇପାରେ, ଯଦି ସେ ମୃତ୍ୟୁ ଅପମୃତ୍ୟୁ ହେଇଛି କିମ୍ବା ତା'ର ଇଚ୍ଛା ବିରୁଦ୍ଧରେ ତାକୁ କେହି ହତ୍ୟା କରିଛି। ହଁ, ପ୍ରତିଟି ହତ୍ୟା ତ ଇଚ୍ଛା ବିରୁଦ୍ଧରେ ହୁଏ, କିନ୍ତୁ ପ୍ରତିଟି ହତ୍ୟା ହେଉଥିବା ବା ହତ୍ୟାର ଶିକାର ହେଉଥିବା ଅଭିଯୁକ୍ତମାନେ ବା ସେଇ ଯେଉଁ ମୃତ ବ୍ୟକ୍ତିମାନଙ୍କର ଆତ୍ମା ବା ପ୍ରେତାତ୍ମା ସବୁବେଳେ ପ୍ରତିଶୋଧ ନିଏ। ଏମିତିକା ଖବର ବହୁତ କମ୍ ଦୃଷ୍ଟିଗୋଚର ହୁଏ, ବହୁତ କମ୍ କର୍ଣ୍ଣଗୋଚର ହୁଏ। ଆଉ ଯେଉଁଗୁଡ଼ା ହୁଏ ସେଇଗୁଡ଼ା କାହାଣୀ ହିଁ ରହିଯାଏ। ଆଉ ସେ କାହାଣୀ ଯଦି ସତ୍ୟ ଆଉ ପ୍ରାମାଣିକ ତଥ୍ୟ ଭିତରେ ଥାଏ, ତାହେଲେ ନିଶ୍ଚିତ ଭାବରେ ସେଇଟା ଲିପିବଦ୍ଧ ହେଇ ରହିଯାଏ। ସେମିତି ଗୋଟିଏ କାହାଣୀ, ସେମିତି ଗୋଟିଏ କଥା, ଯେଉଁଟା ତଥ୍ୟ ଉପରେ ପର୍ଯ୍ୟବେସିତ, ପ୍ରାମାଣିକ ତଥ୍ୟ ଉପରେ। ଆଉ ସେଇ କଥାଟା ହେଲା ଆମର ପଡ଼ୋଶୀ ଦେଶ ପାକିସ୍ତାନର। ପାକିସ୍ତାନର କରାଚିରେ ଗୋଟେ ମେକାନିକ୍ ରହୁଥିଲା, ଅବଦୁଲ ରଉଫ। ସିଏ ମଟର ଗ୍ୟାରେଜର ମେକାନିକ୍ ଏବଂ ସେ ପ୍ରତିଦିନ ଡେରି ରାତି ଯାଏଁ ତା'ର ଗ୍ୟାରେଜରେ କାମ କରେ। କାମ କରିବା ପରେ ସେ ରାତି 10ଟା, 11ଟା, 12ଟାରେ ଘରକୁ ଯାଏ, ପୁଣି ସକାଳୁ ଆସି ଗ୍ୟାରେଜ ଖୋଲେ। ବହୁତ ଅମାୟିକ ବ୍ୟବହାର, ସମସ୍ତେ ତାକୁ ଭଲ ବି ପାଆନ୍ତି ଆଉ ବହୁତ କଠିନ ପରିଶ୍ରମ କରେ। ଥରେ ପାଖାପାଖି ରାତି 10ଟା 11ଟା, 1979 ମସିହାର କଥା। ତ ସେତେବେଳେ ରାତି 10ଟା 11ଟା ମାନେ କରାଚିର ସହରର ରାସ୍ତା ସୁନସାନ ହେଇଯାଉଥାଏ। ତ ସେ ତା ବାଇକ୍ରେ ଗଲାବେଳେ ଦେଖିଲା ନୀଳ ରଙ୍ଗର ଶାଢ଼ୀ ପିନ୍ଧି ଗୋଟେ ଝିଅଟେ ରାସ୍ତାରେ ଛିଡ଼ା ହେଇଛି ଆଉ ତାକୁ ହାତ ଠାରି ଇସାରାରେ ଆଗକୁ ଯିବା ପାଇଁ ଲିଫ୍ଟ ମାଗୁଛି। ଏକୁଟିଆ ଝିଅଟାକୁ ଦେଖି, ଆଉ ତା'ର ଚେହେରା ବି ଘୋଡ଼ା ହେଇଥିଲା, ମୁହଁରେ ମାନେ ଓଢ଼ଣୀ ଟାଇପ୍ର ପଡ଼ିଥିଲା, ଯେଉଁ ହିଜାବ ଟାଇପ୍ର ଯେଉଁ ବାନ୍ଧନ୍ତି ମୁସଲିମ ମହିଳାମାନେ। ତ ସେଇଟା ଦେଖି ତାକୁ ଲାଗିଲା କି କେହି ଗୋଟେ ସମ୍ଭ୍ରାନ୍ତ ବଂଶର ଝିଅ ଜଣେ ଆଉ କିଛି ଅସୁବିଧାରେ ଫସିଯାଇଛି। ସେ ତା ପାଖରେ ଯେତେବେଳେ ଗାଡ଼ି ରଖିଲା, ତ ସେ ଝିଅଟା କହିଲା କି ମୋତେ ଆଗରେ ଛକରେ ଯେଉଁ ହସ୍ପିଟାଲ ଅଛି ସେଇଠିକି ଯିବାର ଅଛି, ମୋ ଭାଇର ଆକ୍ସିଡେଣ୍ଟ ହେଇଛି ଆଉ ମୋତେ ଏବେ ଏଇଠି କିଛି ଗାଡ଼ି ମଟର ମିଳୁନି, ମୋତେ ଟିକେ ଆପଣ ଛାଡ଼ି ଦିଅନ୍ତୁ। ତ ଅବଦୁଲ ରଉଫ କହିଲା କି ଠିକ୍ ଅଛି, ପଛରେ ବସିଯାଅ ବୋଲି। ପଛରେ ସେ ଝିଅଟା ବସିଲା। ରଉଫ ଗାଡ଼ି ନେଇ ଯେତେବେଳେ ସେ ଛକରେ ପହଞ୍ଚିଲା, ପହଞ୍ଚିବା ପରେ ସେ ଝିଅଟା ଗାଡ଼ିରୁ ଓହ୍ଲେଇଲା ଆଉ ସେ ଦୁଇ ପାଦ ଆଗକୁ ବଢ଼ିଛି, ତାପରେ ସେ ଅଦୃଶ୍ୟ ହେଇଗଲା। ଏଇଟା ଦେଖି ରଉଫକୁ ଭାରି ଆଶ୍ଚର୍ଯ୍ୟ ଲାଗିଲା ଆଉ ସିଏ ଡରି ବି ଗଲା, ତାକୁ ବିଶ୍ୱାସ ବି ହେଲାନି, ବହୁତ ଅଜୀବ ଲାଗିଲା। ସେ ଘରେ ଆସି ପହଞ୍ଚିଲା। ତା ପରଦିନ ସକାଳେ ସେ ଗ୍ୟାରେଜରେ ଲୋକମାନଙ୍କୁ କହିଲା ଏଇ ବିଷୟରେ। ତ ଯେଉଁମାନେ ତାକୁ ଜାଣିଥିଲେ ସେମାନେ ତାକୁ କହିଲେ କି ତୁ ଟିକେ ରାତିରେ ଅଧିକ ବୋଧେ ମାଲ ଚଢ଼େଇ ଦେଇଥିବୁ, ସେଇଥିପାଇଁ ତୋତେ ସବୁ ଏମିତି ଲାଗିଥିବ। ଆଉ ତା କଥାକୁ ସବୁ ଉପହାସର ସହିତ ନେଲେ। କିନ୍ତୁ ରଉଫ ଯେତେ କହିଲା ତା କଥାକୁ କେହି ବିଶ୍ୱାସ ବି କଲେନି। କିନ୍ତୁ ରଉଫ ଜାଣିଥିଲା ସେ କଥା ଗୁଡ଼ାକ ସତ ଅଛି। ସେ ପ୍ରତି ଜଣଙ୍କୁ ଏଇ କଥା ସବୁ କହିଲା, କିନ୍ତୁ ତା କଥାକୁ କେହି ବି ଗୁରୁତ୍ୱ ଦେଲେନି। ଏବଂ ତାର 4 ଦିନ ପରେ ଜ୍ୱରରେ 22 ଜୁଲାଇ ତାରିଖରେ ସାମାନ୍ୟ ଜ୍ୱରଟେ ହେଲା ଏବଂ ଜ୍ୱରରେ ରଉଫ ମରିଗଲା। ତ ଯେତେବେଳେ ମରିଗଲା, ହଠାତ୍ ଗୋଟେ ସୁସ୍ଥ ସବଳ ଯୁବକଟେ ଅଚାନକ ଗୋଟେ ଛୋଟ ଜ୍ୱର ହେଲା ଆଉ ଅଚାନକ ମରିଗଲା, ଏଇଟା ଗୋଟେ ଆଲୋଡ଼ନ ସୃଷ୍ଟି କଲା। କିଛି ଦିନ ବିତିଗଲା, କିନ୍ତୁ ସେତେବେଳର ଜନସଂଖ୍ୟା ଆଉ ସେତେବେଳର ସେଇ ବାତାବରଣ ଭିତରେ କରାଚି ଗୋଟେ ବଡ଼ ସହର ଥିଲେ ମଧ୍ୟ ଏଇ ଘଟଣାଟା ପାଖପାଖର ଯେଉଁ ଲୋକମାନେ ଥିଲେ ସେମାନଙ୍କ ଭିତରେ ଏ କଥାଟା ଖେଳିଗଲା। ଆଉ ଏଇ କିଛି ଦିନ ଭିତରେ ହିଁ ଗୋଟେ ପୋଲିସ ଇନ୍ସପେକ୍ଟର ସେଇ ରାସ୍ତା ଦେଇ ଯାଉଥିଲେ ଆଉ ସେଇ ରାସ୍ତାରେ ତାଙ୍କୁ ସେଇମିତି ନୀଳ ରଙ୍ଗର ଶାଢ଼ୀଟେ ପିନ୍ଧି ଗୋଟେ ଝିଅଟେ ତାଙ୍କୁ ଲିଫ୍ଟ ମାଗିଲା ଆଉ ତାଙ୍କୁ କହିଲା କି ମୋତେ ଆଗ ଛକ ଯାଏଁ ଯିବାର ଅଛି, ମୋ ଭାଇର ଆକ୍ସିଡେଣ୍ଟ ହେଇଛି, ମୋତେ ଟିକେ ସେ ଛକରେ ଛାଡ଼ି ଦିଅନ୍ତୁ ବୋଲି। ତ ଯେତେବେଳେ ସେ ଛକ ଯାଏଁ ଇନ୍ସପେକ୍ଟର ତାକୁ ନେଇକିନା ଗଲେ ଆଉ ସେ ଛକରୁ ସେ ଓହ୍ଲେଇଲା, ଓହ୍ଲେଇଲା ପରେ ହଠାତ୍ ଇନ୍ସପେକ୍ଟର ଦେଖିଲେ କି ସେ ଝିଅ ଦୁଇ ପାଦ ଓହ୍ଲେଇବା ପରେ ହଠାତ୍ କୁଆଡ଼େ ଗାୟବ ହେଇଗଲା। ତାଙ୍କୁ ବି ଏଇ ଜିନିଷଟା ଦେଖି ଯେ ଜଣେ ବାଇକ୍ରୁ ଓହ୍ଲେଇଲା, ଦୁଇ ପାଦ ଯାଇଛି ଆଉ ଅଦୃଶ୍ୟ ହେଇଗଲା, ତାଙ୍କୁ ଭାରି ଅଦ୍ଭୁତ ଲାଗିଲା। ଆଉ ହଠାତ୍ ସେତେବେଳେ ତାଙ୍କର ମନେ ପଡ଼ିଲା କି ଏମିତି ଅବଦୁଲ ରଉଫ ଏଇ କଥାଟା କହିଥିଲା। ଅବଦୁଲ ରଉଫକୁ ସେ ଭଲ ଭାବରେ ଜାଣିଥିଲେ। ସେ ବି ସେଇ ପାଖ ଅଞ୍ଚଳର ହିଁ, କରାଚିରେ ହିଁ ସେ ପୋଲିସ ଅଫିସର ଭାବରେ ନିଯୁକ୍ତ ହେଇଥିଲେ। ତ ଅବଦୁଲ ରଉଫର ଯେତେବେଳେ ଏ କଥାଟା ସେ ଶୁଣିଥିଲେ ଆଉ ତାଙ୍କ ସହିତ ଏଇ ଘଟଣା ହେଲା, ସିଏ ଯେତେବେଳେ ସେଇଟା ଦୁଇଟା ତାଙ୍କୁ ସମାନ ଘଟଣା ଭଳିଆ ଲାଗିଲା। ସିଏ ଅବଦୁଲ ରଉଫ ବି ତାଙ୍କୁ ଏ କଥାଟା କହିଥିଲା ଆଉ ସିଏ ସେ କଥାକୁ ଭାରି ହାଲୁକା ଭାବରେ ନେଇଥିଲେ। ଏଇ କଥାଟା ତାଙ୍କ ସହିତ ହେବା ପରେ ସିଏ ମଧ୍ୟ ଅନ୍ୟମାନଙ୍କ ସହିତ ଏ ଘଟଣାକୁ ବର୍ଣ୍ଣନା କଲେ, ଅନ୍ୟମାନଙ୍କ ସହିତ ସେୟାର କଲେ। ତ ସେତେବେଳେ ଲୋକମାନଙ୍କର ଟିକେ ଭ୍ରୂକୁଞ୍ଚନ ହେଲା। ସମସ୍ତେ କହିଲେ, ଅବଦୁଲ ରଉଫ ବି ତ ଏମିତି କହିଥିଲା, ସତରେ କ'ଣ ଏମିତି ହେଇଛି? ଆଉ ଇନ୍ସପେକ୍ଟର କହିଲେ, ହଁ, ସତରେ ମୋ ସହିତ ବି ଏଇ ଜିନିଷ ହେଇଛି ବୋଲି। ତାର 2 ଦିନ ପରେ ଗୋଟେ ଅସାମାଜିକ ତତ୍ତ୍ୱମାନଙ୍କର ଗୋଟେ ଆଡ୍ଡାରେ ରେଡ୍ ମାରିବା ପାଇଁ ଯାଇଥିଲା ପୋଲିସ ଟିମ୍। ସେଠି ଇନ୍ସପେକ୍ଟର ବି ଥିଲେ। ଆଉ ସେତେବେଳେ ଏନକାଉଣ୍ଟରରେ ଗୋଟେ ଗୁଳି ବାଜିଲା ତାଙ୍କ ମୁଣ୍ଡରେ, ଯେଉଁ ଗୁଳିଟା ତାଙ୍କର କପାଳରେ ବାଜି ମୁଣ୍ଡର ପଛପଟ ଦେଇ ବାହାରିଗଲା ଆଉ ସିଏ ସେଇ ସ୍ଥାନରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗୁଳି ଫୁଟିବାର ଶବ୍ଦ କେହି ବି ଶୁଣିନଥିଲେ ଏବଂ ସେ ବୁଲେଟ୍ ଯେଉଁଟା ତାଙ୍କ ମୁଣ୍ଡରେ ପଶି ବାହାରିଗଲା, ସେ ବୁଲେଟ୍ର ବଳକା ଅଂଶ ବି କେଉଁଠୁ କିଛି ମରାମତ ହେଲାନି। କିଛି ପ୍ରକାର ଜଣାପଡ଼ିଲାନି କି ଗୁଳି କିଏ ମାରିଲା, କେଉଁଠୁ ମାରିଲା, କିଛି ଶବ୍ଦ ନାହିଁ, କିଛି ପ୍ରକାରର କୌଣସି ସମ୍ପର୍କ ସ୍ଥାପନ ହେଇପାରିଲାନି ତାଙ୍କ ମୃତ୍ୟୁ ସହିତ ଏ ଗୁଳିର। କିନ୍ତୁ ଏଭଳିଆ ଗୋଟେ ରହସ୍ୟଜନକ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା। ତାର କିଛି ଦିନ ପରେ, ବୋଧେ ଗୋଟିଏ ସପ୍ତାହ ହେବ, ଗୋଟେ ବିଜନେସମ୍ୟାନର କାର୍ ଗୋଟେ ଇଲେକ୍ଟ୍ରିକ୍ ଖମ୍ବରେ ସେଇ କରାଚିର ରୋଡ଼ରେ ସେଇ ଛକର ଟିକିଏ ଆଗରେ ବହୁତ ଭୀଷଣ ଭାବରେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ ସେ କାର୍ର ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେତେବେଳେ ପୋଲିସ ଯେଉଁ ସେଇ ଲାଇନରେ ପେଟ୍ରୋଲିଂରେ ଥିଲେ, ସେମାନଙ୍କର କହିବା କଥା ଥିଲା କି ସେମାନେ ସେ କାର୍ଟାକୁ ଦେଖିଥିଲେ, ସେ କାର୍ରେ ଗୋଟେ ନୀଳ ରଙ୍ଗର ଶାଢ଼ୀ ପିନ୍ଧି ଗୋଟେ ଝିଅଟେ ବସିଥିଲା। ଆଉ ଏ ବିଜନେସମ୍ୟାନ୍, ସେ ବିଜନେସମ୍ୟାନ୍ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ଥିଲା ସେ ସମୟରେ। ତାର ଏ କାର୍ର ଆକ୍ସିଡେଣ୍ଟ ଯେଉଁ ହେଲା, ସେ ଆକ୍ସିଡେଣ୍ଟ ହେବାର କିଛି ସମୟ ପୂର୍ବରୁ ସେ ପୋଲିସ ମାନେ ଯେଉଁମାନେ ରାଉଣ୍ଡରେ ଥିଲେ, ସେମାନେ ସେ ଝିଅଟାକୁ, ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିବା ଗୋଟେ ଝିଅଟାକୁ ତା କାର୍ର ସିଟ୍ରେ ବସିଥିବାର ଦେଖିଥିଲେ। ଏଇ ତିନିଟା ଘଟଣା ଏତେ ଲଗାତାର ସମୟ ଭିତରେ ଯେଉଁ ହେଲା, ସେଇଟା ଲୋକମାନଙ୍କ ମନରେ ଡର ଆଉ ଉତ୍ସୁକତାକୁ ଜନ୍ମ ଦେଲା। ଆଉ ୟା ଉପରେ ଯେତେବେଳେ ପୋଲିସର ଯାଞ୍ଚ ହେଲା, ଯେହେତୁ ଭୂତ ପିଶାଚ ଏସବୁ ଅଦୃଶ୍ୟ ଶକ୍ତି ଉପରେ ପୋଲିସ ବା ଆଇନ କାନୁନ, ସମାଜର, ସାଧାରଣ ସମାଜର ଆମେ ମାନେ ଯେଉଁ ବ୍ୟକ୍ତି, ଆମମାନଙ୍କ ପାଖରେ ଏସବୁର କୌଣସି ତର୍କ ନାହିଁ, ଏଇଟା ଇଲଜିକାଲ ବୋଲି ଆମେ ବିଶ୍ୱାସ କରିଥାଉ। ତେଣୁ ଏସବୁ ଘଟଣାକୁ ତ କେବେ ପ୍ରଶ୍ରୟ ଦିଆଯାଇପାରିବନି। କିନ୍ତୁ ତାପରେ ବି ତଦନ୍ତ ହେଲା। ଆଉ ସେ ତଦନ୍ତରେ ଯେଉଁ ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିବା ଝିଅ, ଯାହାକୁ ଅବଦୁଲ ରଉଫ ମେକାନିକ୍ ଦେଖିଥିଲା, ଇନ୍ସପେକ୍ଟର ଖାନ ଦେଖିଥିଲେ ଏବଂ ବିଜନେସମ୍ୟାନର ଗାଡ଼ିରେ, କାରରେ ପାଟ୍ରୋଲିଂ କରୁଥିବା ପୋଲିସ ମାନେ ପୂର୍ବ ସିଗ୍ନାଲରେ ଦେଖିଥିଲେ କି ସେ କାରରେ ନୀଳ ରଙ୍ଗର ଶାଢ଼ୀ ପିନ୍ଧିକି ଝିଅଟା ବସିଥିଲା। ଆଉ ଏହା ଉପରେ ଯେତେବେଳେ ରିସର୍ଚ୍ଚ ହେଲା, ସେ ରିସର୍ଚ୍ଚରେ ସେଇ ଯେଉଁ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଏ ପୋଲିସମ୍ୟାନ୍ ଆଉ ଏ ବିଜନେସମ୍ୟାନ୍ ଆଉ ଏ ମେକାନିକ୍ ତିନି ଜଣ ଯାକ ପରସ୍ପରକୁ ପ୍ରଥମରୁ ଜାଣିଥିଲେ ଏବଂ ତା ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଥିଲା। ସେ ଆକ୍ସିଡେଣ୍ଟ କେସ୍ରେ ଗୋଟେ ଝିଅର ମୃତ୍ୟୁ ହେଇଯାଇଥିଲା। ଆଉ ସେ ମୃତ୍ୟୁର ଆକ୍ସିଡେଣ୍ଟ କେସ୍ରେ ଯେଉଁ ତା'ର ମୃତ୍ୟୁ ହେଇଥିଲା, ଯେତେବେଳେ ତା ଉପରେ ଇନଭେଷ୍ଟିଗେସନ୍ କରାଗଲା ତ ଜଣାପଡ଼ିଲା କି ସେ ଝିଅକୁ ଏଇ ବିଜନେସମ୍ୟାନ୍ ଯିଏ ଆକ୍ସିଡେଣ୍ଟରେ ମରିଲା, ସିଏ ଏକତରଫା ପ୍ରେମ କରୁଥିଲା ଏବଂ ବହୁତ ନିବେଦନ କରିବା ପରେ ପ୍ରେମର ସେ ଝିଅ, ଯାହାର ନାମ ଥିଲା ତାହିରା, ତାହିରା ନାଁର ସେ ଝିଅ ଏଇ ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିଥିଲା। ତାହିରା ବହୁତ ସୁନ୍ଦରୀ ଥିଲା, ଆକର୍ଷଣୀୟ ଥିଲା ଆଉ ଏ ବିଜନେସମ୍ୟାନ୍ ତାର ସେ ରୂପ ଲାବଣ୍ୟରେ ପାଗଳ ହେଇଥିଲା। ତାକୁ ସେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇ ନିଜର ଅକ୍ତିଆରକୁ ଆଣିବାକୁ ଚାହୁଁଥିଲା, କିନ୍ତୁ ଝିଅଟା କେବେ ବି, ତାହିରା କେବେ ବି ରାଜି ହେଇନଥିଲା। ଦିନେ ସିଏ ଜାଣିବାକୁ ପାଇଲା କି ତାହିରା ତା ଭାଇ ସହିତ ଗୋଟେ ମ୍ୟାରେଜ୍ ପାର୍ଟିକୁ ଯାଉଛି। ସେମାନେ କାରରେ ଗଲେ ଆଉ ସେତେବେଳେ ଅବଦୁଲ ରଉଫ ବୋଲି ଯେଉଁ ମେକାନିକ୍, ସିଏ ବିଜନେସମ୍ୟାନ୍କୁ ବି ଜାଣିଥିଲା। ବିଜନେସମ୍ୟାନ୍ ସେ ଅବଦୁଲ ରଉଫକୁ ସାଥୀ କରି କାର୍ ଯେତେବେଳେ ପାର୍କିଂରେ ଛିଡ଼ା ହେଇଥିଲା ଆଉ ତା ଭାଇ ସହିତ ତାହିରା ଯେଉଁ ବାହାଘରକୁ ଯାଇଥିଲେ, ସେମାନେ ବାହାଘରର ଉତ୍ସବରେ ଥିବାବେଳେ ଏମାନେ କାର୍ର ସାମ୍ନା ବ୍ରେକ୍ଟାକୁ ଫେଲ୍ କରିଦେଲେ। ବ୍ରେକ୍କୁ ନଷ୍ଟ କରିଦେଇ ଏମାନେ ଭାବିଥିଲେ ବା ୟାଙ୍କର ଯୋଜନା ଥିଲା କି କାର୍ ଫେରିବା ବେଳେ ରାସ୍ତାରେ କେଉଁଠି ନା କେଉଁଠି ଆକ୍ସିଡେଣ୍ଟ ହେବ, ଏମାନେ ଫଲୋ କରୁଥିବେ କାର୍କୁ। ଆସିଲା ବେଳେ ଦେଖିଥିଲେ ତାହିରା ପଛରେ ବସିଥିଲା, ଭାଇ ଗାଡ଼ି ଚଲାଉଥିଲା। ତ ଏମାନେ ଭାବିଥିଲେ ସାମ୍ନା ଯେତେବେଳେ ବ୍ରେକ୍ ଫେଲ୍ ହେଇଛି, ଆକ୍ସିଡେଣ୍ଟ ହେବ, ତ ସାମ୍ନା ପର୍ସନଟା ଅଧିକ କ୍ଷତ ସୃଷ୍ଟି ହେବ କାର୍ର, ଯାହାଫଳରେ ପଛ ସିଟ୍ରେ ବସିଥିବା ତାହିରାକୁ ସେମାନେ କାର୍ରୁ ନେଇକିନା ପଳେଇ ଆସିବେ। କିନ୍ତୁ ଫେରିବା ବେଳେ ଘଟଣା କିଛି ବଦଳିଗଲା। ତାହିରା ମଧ୍ୟ ତା ଭାଇ ସହିତ ସାମ୍ନାରେ ହିଁ ବସିଲା ସିଟ୍ରେ, ଆଉ କାର୍ର ବ୍ରେକ୍ ଫେଲ୍ ହେଲା, ଏମାନେ ଫଲୋ କରୁଥିଲେ ଆଉ ବହୁତ ବଡ଼ ଆକ୍ସିଡେଣ୍ଟ ହେଲା। ସେ ଆକ୍ସିଡେଣ୍ଟରେ ତାହିରାର ସେଇ ସ୍ଥାନରେ ହିଁ ମୃତ୍ୟୁ ହୋଇଗଲା, କିନ୍ତୁ ତା ଭାଇ ବହୁତ ଗମ୍ଭୀର ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା, କ୍ଷତାକ୍ତ ହୋଇଗଲା। ଆଉ ତାକୁ ସେଇ ହସ୍ପିଟାଲକୁ ନିଆଗଲା, ଯେଉଁଟାକି ସେଇ ଆଗ ଛକର ହସ୍ପିଟାଲ, ଯେଉଁ ହସ୍ପିଟାଲକୁ ଯିବା ପାଇଁ ସେ ଝିଅଟା ଲିଫ୍ଟ ମାଗିଥିଲା ତିନି ଜଣଙ୍କୁ। ସେଇ ହସ୍ପିଟାଲରେ ହିଁ ଝିଅର ଭାଇର କିଛି ଦିନର ଚିକିତ୍ସା ହେଲା ଆଉ ତା'ର ଭାଇ ମଧ୍ୟ ସେଇ ହସ୍ପିଟାଲରେ ମରିଯାଇଥିଲା। ଏହି କଥା ଯେତେବେଳେ ଜଣାପଡ଼ିଲା, ପୁଣି ଆହୁରି ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ଓ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା କି ଏ କେସ୍କୁ ହ୍ୟାଣ୍ଡେଲ୍ କରୁଥିଲେ ସେ ଇନ୍ସପେକ୍ଟର, ଯେଉଁ ଇନ୍ସପେକ୍ଟରଙ୍କୁ ତାହିରା ଲିଫ୍ଟ ମାଗିଥିଲା, ଏବଂ ସେ ଇନ୍ସପେକ୍ଟର ମଧ୍ୟ ବିଜନେସମ୍ୟାନ୍ ସହିତ ମିଶି ଏ କେସ୍ଟାକୁ ଗୋଟେ ଆକ୍ସିଡେଣ୍ଟର କେସ୍ ଦେଇକିନା ସଲ୍ଭ କରିଦେଇଥିଲେ, ଯେତେବେଳେ କି ସିଏ ଏସବୁ କଥା ଜାଣିଥିଲେ। ତେଣୁ ଏଇ ତିନି ଜଣଙ୍କର ଜୀବନ ନେଇ ତାହିରା ତା ମୃତ୍ୟୁର ପ୍ରତିଶୋଧ ନେଲା ଏବଂ ଏକଥା ଲୋକମାନେ ମଧ୍ୟ ଜାଣିପାରିଲେ। ତା ପରଠୁ ପ୍ରତି ଶୁକ୍ରବାର, ସେଇ ଶୁକ୍ରବାର ରାତିରେ ହିଁ ସିଏ ତିନିଟା ଯାକ ଯେଉଁ ମୃତ୍ୟୁ ହେଇଥିଲା ବା ଆକ୍ସିଡେଣ୍ଟ ହେଇଥିଲା, ଲିଫ୍ଟ ମାଗିଥିଲା ସେଇ ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିବା ଝିଅଟା, ତ ତିନିଟା ଯାକ ସେଇ ଶୁକ୍ରବାର ରାତିରେ ହେଇଥିଲା। ତା ପରଠୁ ଲମ୍ବା ସମୟ ଯାଏଁ ସେଇ ନିର୍ଦ୍ଦିଷ୍ଟ ଗଳିରେ, ସେ ନିର୍ଦ୍ଦିଷ୍ଟ ରାସ୍ତାରେ ଶୁକ୍ରବାର ସନ୍ଧ୍ୟା ହେବା ପରେ ସେ ରାସ୍ତା ସୁନସାନ ହେଇଯାଉଥାଏ ଏବଂ ଲୋକମାନେ ସେ ରାସ୍ତା ଦେଇ ଯିବାକୁ ଡରୁଥାନ୍ତି। ଏବଂ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା କି ତାହିରା ଏବେ ବି ପ୍ରତି ଶୁକ୍ରବାରର ସେ ରାତିରେ ସେ ରାସ୍ତା ଉପରେ ତାକୁ ବୁଲିବାର ଅନେକ ଲୋକ ଦେଖିଛନ୍ତି ବୋଲି। ଏମିତି ବି ଆତ୍ମା ଥାଆନ୍ତି ଯେଉଁମାନେ ନିଜ ମୃତ୍ୟୁର, ନିଜ ହତ୍ୟାର ପ୍ରତିଶୋଧ ଶରୀର ଛାଡ଼ିବା ପରେ ବି ଅଶରୀରୀ ଅବସ୍ଥାରେ ରହି ତାଙ୍କର ଲକ୍ଷ୍ୟକୁ ପୂରଣ କରିଥାନ୍ତି ଏବଂ ଯେଉଁମାନେ ତାଙ୍କର ହତ୍ୟା ପାଇଁ ଦାୟୀ ତାଙ୍କୁ ତାଙ୍କର ଶେଷ ଠିକଣା ଯାଇ ପହଞ୍ଚେଇଥାନ୍ତି। କେତେବେଳେ କିଏ ପ୍ରେତାତ୍ମା ପୋଲିସକୁ ସାହାଯ୍ୟ କରି ତାର ଅପରାଧୀକୁ ଦଣ୍ଡ ଦେଇଥାଏ, ତ କେତେବେଳେ କିଏ ନିଜେ ହିଁ କାହାର ସାହାଯ୍ୟ ନ ନେଇ ଏଭଳି ଭାବରେ ସିଏ ତାର ଅପରାଧୀମାନଙ୍କୁ ଦଣ୍ଡ ଦେଇଥାଏ। ଏଇଟା ଗୋଟେ ସେଇଭଳି ତଥ୍ୟଭିତ୍ତିକ, ପ୍ରାମାଣିକ ତଥ୍ୟ ସହିତ ସତ୍ୟତାମୂଳକ ଘଟଣା ଥିଲା, ଯାହାକି ପଡ଼ୋଶୀ ଦେଶ ପାକିସ୍ତାନରେ ଘଟିଥିଲା। ଏମିତି ଆହୁରି ଅନେକ ଘଟଣା ଘଟିଥିବ ଯାହା ହୁଏତ ଆମେମାନେ ଜାଣିନୁ। ତା ଭିତରୁ ଯେମିତି ଯେତେବେଳେ ବି କିଛି ତଥ୍ୟଭିତ୍ତିକ ସତ୍ୟମୂଳକ ଘଟଣା ଜଣାପଡ଼ିବ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ଏଇଠି ତାକୁ ବାଣ୍ଟିବି। ଆମେ ଶୁଣିବା, କଥା ହେବା।